ସୁପ୍ରଭାତಂ ଛାତ୍ରାः। ଅନ୍ତର୍ଜାତଃ ସଂସ୍କୃତକାଳାଂଶେ ସର୍ବେଷାଂ ପ୍ରତି ସୁପ୍ରଭାତମ୍ ଅଭିନନ୍ଦनं ଚ। ଛାତ୍ରାः, अस्माकम् ଅଷ୍ଟମ କକ୍ଷାୟାः ସଂସ୍କୃତସୌରଭं ଦ୍ଵିତୀୟ ପାଠः ଅହଂ ପୁସ୍ତକं ପଠनं କରିଷ୍ୟାମି। ୟୁୟं ପଠିଷ୍ୟଥ। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। କିରୀଟମଣ୍ଡିତା ସାଗରଶୋଭିତା ଧନ୍ୟା ତୟା ଧରଣୀ। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। ଶ୍ୟାମକେଦାରେ ସରିତତୀରେ ସଲିलं ମଲୟୋ ଭାତି। ମଧୁରं ମଧୁରं କୋକିଳକୂଜनं ଦୂରାଦୂରं ୟାତି। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। ଅତି ପ୍ରାଚୀନା ନିତ୍ୟନବୀନା ସଂସ୍କୃତ ଗଙ୍ଗାଧାରା। ଲଳିतं ଲଳିतं ଚଲତି ରୁଚିରं ସକଳମଙ୍ଗଳସାରା। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। ପ୍ରଜ୍ଞା ପ୍ରକାଶା ସଂସ୍କୃତଭାଷା ସଂହତିରକ୍ଷାଶୀଳା। ଅତୀବ ସରଳା କୋମଳ ତରଳା ଭାରତୀ କଣ୍ଠେ ମାଳା। ବିତରତି ହର୍ଷं ଭାରତବର୍ଷं ସଂସ୍କୃତ ଗଙ୍ଗାଧାରା। ବେଦଶାସ୍ତ୍ରं ଶାନ୍ତିଶାସ୍ତ୍ରं କଲୟତି ବହୁଧୀରं। ସଂସ୍କୃତ ସେବିତା ଭାରତଦେଶः ଜୟତୁ ଜୟତୁ ଚିରं। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। ବିତରତି ହର୍ଷं ଭାରତବର୍ଷम् अस्माकं ଜନନୀ। କିରୀଟମଣ୍ଡିତା ସାଗରସେବିତା ଧନ୍ୟା ତୟା ଧରଣୀ। କିରୀଟ ଅର୍ଥାତ୍ ମୁକୁଟ, ସାଗର ସେବିତା ଅର୍ଥାତ୍ ସାଗରଯୁକ୍ତା ସେବାୟିତା। ଭାରତ ଦେଶ ଆମକୁ ଆନନ୍ଦ ପ୍ରଦାନ କରିଥାଏ। ସେ ଆମର ଜନନୀ ସ୍ୱରୂପା ଅଟେ। ସେ ମୁଣ୍ଡରେ ମୁକୁଟ ପିନ୍ଧି। ପିଲାମାନେ, ତୁମେ ଜାଣିଛ ନା, ଭାରତ ମାତାଙ୍କର ତିନି ପଟରେ ସମୁଦ୍ର ଘେରି ରହିଛି। ସମୁଦ୍ର ମାତାଙ୍କର ସେବାପ୍ରାପ୍ତା ବୋଲି ଭାରତ ମାତାଙ୍କୁ ତୁଳନା କରାଯାଇଛି। ଅନ୍ୟତୟା ଧରଣୀ, ଏ ଭାରତ ମାତା ଦ୍ୱାରା ଏ ଧରଣୀ ପୃଥିବୀ ଧନ୍ୟ ହୋଇଛି। ଶ୍ୟାମକେଦାରେ ସରିତଃ ତୀରେ ସଲିଳଂ ମଲୟ ବାତି। ମଧୁରଂ ମଧୁରଂ କୋକିଳ କୂଜନଂ ଦୂର ଦୂରଯାତି। ସବୁଜ ବଣରେ, ନଦୀ ତୀରେ ସୁନ୍ଦର ଶୀତଳ ପବନ ଓ ଜଳ ପ୍ରବାହିତ ହୋଇଥାଏ। ମଧୁରଂ ମଧୁରଂ କୋଇଲିର ସ୍ୱର ଦୂର ଦୂରାନ୍ତ ପର୍ଯ୍ୟନ୍ତ ଶୁଣାଯାଇଛି। ଅତି ପ୍ରାଚୀନ ନିତ୍ୟ ନବୀନ ସଂସ୍କୃତ ଗଙ୍ଗାଧାରା। ଲଳିତଂ ଲଳିତଂ ଚଲତି ରୁଚିରଂ ସକଳ ମଙ୍ଗଳ ସାରା। ସଂସ୍କୃତ ରୂପୀ ଗଙ୍ଗାର ପ୍ରବାହ ଧାରା ଦ୍ୱାରା ଅତ୍ୟନ୍ତ ପୁରାତନ ହେଲେ ମଧ୍ୟ ସର୍ବଦା ନୂତନ ଅଟେ। ଲଳିତଂ ଲଳିତଂ ଚଲତି ରୁଚିରଂ ସକଳ ମଙ୍ଗଳ ସାରା। ସମସ୍ତ ମଙ୍ଗଳର ସର୍ବସ୍ୱରୂପୀ ଏହି ସଂସ୍କୃତର ଲଳିତପୂର୍ଣ୍ଣ ସୁନ୍ଦର ରୂପୀ ପ୍ରଚଳିତ ହୁଏ।
ପ୍ରଜ୍ଞା ପ୍ରକାଶା ସଂସ୍କୃତ ଭାଷା ସଂହତି ରକ୍ଷାଶୀଳା। ଅତୀବ ସରଳା କୋମଳ ତରଳା ଭାରତୀ କଣ୍ଠେ ମାଲା। ଏହି ଭାରତ ମାତା ସଂସ୍କୃତ ସେବିତା, ଏହି ସଂସ୍କୃତ ଜ୍ଞାନ, ଏହି ସଂସ୍କୃତ ଭାଷା ଜ୍ଞାନ ପ୍ରକାଶିତା, ସଂହତିର ରକ୍ଷାକାରିଣୀ, ଅତ୍ୟନ୍ତ ସରଳା, କୋମଳ ତରଳା ଯୁକ୍ତା, ସରସ୍ୱତୀଙ୍କର କଣ୍ଠରେ ମାଳା ସ୍ୱରୂପା ଅଟେ। ବେଦଂ ଶାସ୍ତ୍ରଂ ଶାନ୍ତିଂ ଶସ୍ତ୍ରଂ କଲୟତି ବହୁ ଧୀରଂ ସଂସ୍କୃତ ସେବିତଃ ଭାରତ ଦେଶଃ ଜୟତୁ ଜୟତୁ ଚିରମ୍। ଏହି ଭାଷା, ଏହି ସଂସ୍କୃତ ଭାଷା ବେଦ, ଶାସ୍ତ୍ର, ଶାନ୍ତି, ଶସ୍ତ୍ର ତଥା ଧୀର ଆକଳନ କରୁଛି। ସଂସ୍କୃତ ଦ୍ୱାରା ସେବିତ ହୋଇ ଦେଶର ସର୍ବଦା, ଭାରତ ଦେଶର ସର୍ବଦା ଜୟ ହେଉ। ପିଲାମାନେ, ଆଜି ତ ଏତିକି। ଆଜିର ଘର କାମରେ ଆମେ ଏହି କବିତାଟିକୁ ଭଲ ଭାବରେ ଆବୃତ୍ତି କରିବା, ଏହାର ଓଡ଼ିଆ ଅନୁବାଦ ଖାତାରେ ଲେଖିବା ଗୀତ ସହ। ରହୁଛି, ଧନ୍ୟବାଦ।